ମୋର ୟୁଟ୍ୟୁବ୍ର OLM family ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ବଢ଼ିଆ ଥିବେ, ଖୁସନେ ଥିବେ। ଆଉ ଆପଣ ଏଇଟା ଗୋଟେ କନେକ୍ଟ ହେଇପାରୁଛୁ ୟୁଟ୍ୟୁବ୍ କରିବା ଦ୍ୱାରା। ଆପଣଙ୍କର ସୁବିଧା ଅସୁବିଧା ଜଣାଉଛନ୍ କମେଣ୍ଟ ବକ୍ସନେ, ମୁଇଁ ମୋରଟା ଜଣା। GPP ବୈଠକ କରୁଛନ୍, ଜେଣ୍ଡର ପଏଣ୍ଟ ପର୍ସନ୍, ସିଏଟା କେନ୍ତା ରେଜୁଲେସନ୍ ଲେଖା ଆସି, ସାମାଜିକ କମିଟି ବୈଠକ କେନ୍ତା ଲାଗାସି, ସେଟା ସବୁ କମେଣ୍ଟ କରୁଛନ୍। ଭିଡ଼ିଓ କଣ୍ଟିନ୍ୟୁ କରୁଥନ୍। ମୋର୍ ଚ୍ୟାନେଲ୍ ସହିତ ଯଦି ପ୍ରଥମ କରି ଦେଖା ଅଛନ୍ ହେଲେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଦବୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବେ। ବହୁତ ଗୁଡ଼ିଏ ଭଉଣୀ କମେଣ୍ଟ କଲେ ଯେହେତୁ ଏଇଟା ମୋର୍ ଭିଡ଼ିଓଟା କରବାର ଉଚିତ ବୋଲିକିରି ମୁଇଁ ଭାବଲି। ଫାଷ୍ଟ ତ ଜାନ୍ମା FNHWର ରେଜୁଲେସନ୍ କେନ୍ତା ଲେଖ୍ସନ୍। ଏଇଟା ଫୁଡ଼୍ ୱାସ୍ ବିଷୟନେ ସେଇଟା ଆପଣମାନେ ମିଟିଂ କରିବେ। ସବୁ ରେଜୁଲେସନ୍ ଏକା ଲେଖିଆଏ, ଯେନ୍ତାକି ଆପଣମାନେ SHGର ରେଜୁଲେସନ୍ ଲେଖୁଛନ୍ ସେ ଲେଖିଆଏ, ଖାଲି ଟିକେ ଟିକେ ମଡ଼ିଫାଇ କରବାର୍ କଥା। ଆପଣମାନେ ଯେନ୍ଟାକି ଅଛେ ବିଷୟବସ୍ତୁ, ସେ ବିଷୟବସ୍ତୁ ଉପରେ ଯେନ୍ ବିଷୟ ଟପିକ୍ର ଲେଖୁଛନ୍ ସେଇଟା ଲେଖିଦେବେ। ଆଉ ଆମେ ରେଜୁଲେସନ୍ଟା କେନ୍ତା ହେଉଛି ଫାଷ୍ଟ ତ ଦେଖୁଁ। FNHW ଯେନ୍ତାକି କିଶୋରୀ ବାଳିକାମାନକେ ନେଇକିରି, ଗର୍ଭବତୀ ମହିଳାମାନକେ ନେଇକିରି ଇ ମିଟିଂଟା କରଛନ୍, ଯେହେତୁ ସେମାନଙ୍କର କୁପୋଷଣନୁ କେନ୍ତା ରକ୍ଷା ପାରବେ ସେ ବିଷୟ ନେଇକିରି ରେଜୁଲେସନ୍ଟା ଲେଖବାର ଅଛେ। ରେଜୁଲେସନ୍ ଦେଖମା। ତାରପରେ GPP point person ବା ଆମର GSLPର
କନଭର୍ଜେନ୍ସ ମିଟିଂ କେନ୍ତିକିରି କରୁଛନ୍ ସେଟା ଏଇ ଭିଡ଼ିଓନେ ଆସନ୍ ଦେଖମା।
ଆପଣମାନଙ୍କୁ ଜଣାବି। GPP point person ମିଟିଂନେ 13ଟା ଟପିକ୍ ଅଛି, ଚାରିଟା ମଡୁଲର 13ଟା ଟପିକ୍ ଅଛି। ପ୍ରତ୍ୟେକ ମିଟିଂନେ ଗୋଟେ ଗୋଟେ ଟପିକ୍ କରି ଆଲୋଚନା କରିବେ ଆଉ ସେଟା ବିଷୟବସ୍ତୁ ସେଥି ଟପିକ୍ ମାନ ଲେଖା ହେଇଛେ, ସେ ଟପିକ୍ ନୁ ଗୋଟେ ଲେଖା ଆଲୋଚନା କରିବେ ଆଉ ସେ ଟପିକ୍ଟା ଇଥି।
ଆସନ୍ ଦେଖମା FNHW resolution. ବିଷୟ ହେଲା Food Nutrition Health and WASH FNHW। Food Nutrition Health and WASH FNHW କାର୍ଯ୍ୟକ୍ରମ ମହିଳା ଓ କିଶୋରୀମାନଙ୍କ ସ୍ୱାସ୍ଥ୍ୟ, ପୋଷଣ, ପରିଷ୍କାର ଓ ସୁରକ୍ଷିତ ଜୀବନ ଶୈଳୀକୁ ଉନ୍ନତ କରିବାକୁ ଲକ୍ଷ୍ୟ କରେ। ସଂକଳ୍ପ ପତ୍ର ବା ରେଜୁଲେସନ୍। ଆଜି ତାରିଖ ଦେଇଦେବେ, ଯେନ୍ ଦିନ ତାରିଖ ଦେବେ ରେ ଆମ SHGରେ ସଭାରେ Food Nutrition Health and WASH FNHW ବିଷୟରେ ଆଲୋଚନା କରାଗଲା। ସଭାରେ ଉପସ୍ଥିତ ସମସ୍ତ ସଦସ୍ୟା ନିମ୍ନଲିଖିତ ସଂକଳ୍ପ ଗ୍ରହଣ କଲେ। ଆମେ ପରିବାରର ସମସ୍ତ ସଦସ୍ୟ ପୌଷ୍ଟିକ ଖାଦ୍ୟ ଦେବା ପାଇଁ ସଚେତନ ରହିବୁ। ଗର୍ଭବତୀ ମହିଳା, କିଶୋରୀ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପୋଷଣ ଉପରେ ବିଶେଷ ଧ୍ୟାନ ଦେବୁ। ଖାଇବା ପୂର୍ବରୁ ଏବଂ ଶୌଚ ଯିବା ପରେ ସାବୁନରେ ହାତ ଧୋଇବା ଅଭ୍ୟାସ ଗଢ଼ି ତୋଳିବୁ। ସୁରକ୍ଷିତ ପାନୀୟ ଜଳ ବ୍ୟବହାର କରିବୁ ଏବଂ ପରିବେଶ ସଫା ରଖିବୁ। ଶୌଚାଳୟ ବ୍ୟବହାର ଓ ବ୍ୟକ୍ତିଗତ ପରିଷ୍କାରତାକୁ ପ୍ରୋତ୍ସାହନ ଦେବୁ। ମାସିକ ଋତୁସ୍ରାବ ସମୟରେ ସଠିକ୍ ସ୍ୱଚ୍ଛତା ଅନୁସରଣ କରିବୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବୁ। ସରକାରଙ୍କ ସ୍ୱାସ୍ଥ୍ୟ ପୋଷଣ ସାନିଟେସନ୍ ଯୋଜନାର ଲାଭ ନେବା ପାଇଁ ସଚେତନ ରହିବୁ। ଗାଁରେ ସ୍ୱାସ୍ଥ୍ୟ, ପୋଷଣ, ୱାଶ୍ ସମ୍ବନ୍ଧୀୟ ସଚେତନ ସୃଷ୍ଟି ପାଇଁ ସହଯୋଗ କରିବୁ। ଏହି ସଂକଳ୍ପକୁ ସଭାରେ ଉପସ୍ଥିତ ସମସ୍ତ ସଭ୍ୟା ସମ୍ମତିକ୍ରମେ ଗ୍ରହଣ କଲେ। ସାଙ୍ଗମାନେ, ଏସବୁ ଯାହା ମୁଇଁ ଏଥି କହିଲି, ଯେତେଟା ପଏଣ୍ଟ ଦେଇଛେଁ, ସେ ସବୁ ଗୋଟେ ଗୋଟେ କରି ଆଲୋଚନା କରିବେ ଆଉ ରେଜୁଲେସନ୍ ଖାତାନେ ଇଟାନ ଲେଖିଦେବେ। ସଭାପତିର ସିଗ୍ନେଚର୍ କରିବେ, ସମ୍ପାଦିକାର ବି ସିଗ୍ନେଚର୍ କରିବେ, CRP MBKଙ୍କର ବି ସିଗ୍ନେଚର୍ କରିବେ। ତାରପରେ ଯେତ୍କି ଉପସ୍ଥିତ ଥିବେ କିଶୋରୀ ବାଳିକା ବା ଗର୍ଭବତୀ ମହିଳା କିମ୍ବା ପ୍ରସୂତି, ସମସ୍ତଙ୍କର ସିଗ୍ନେଚର୍ କରିକିରି ଆପଣଙ୍କର CLF ଖାତାନେ ଲେଖିବେ। ଏଇଟା ହେଲା ଫୁଡ଼୍ ନ୍ୟୁଟ୍ରିସନ୍ ହେଲ୍ଥ ଆଣ୍ଡ ୱାଶ୍ର ରେଜୁଲେସନ୍। ଏଇଟା ଡିସ୍କ୍ରିପସନ୍ ବକ୍ସନେ ବି ତାର ଲିଙ୍କ୍ ଦେଇଥିବି, ଆପଣମାନେ ଡାଉନଲୋଡ଼୍ କରିକିରି ବି ଦେଖିପାରିବେ। ତାରପରେ ଦେଖମା GSLP Gender Self Learning Program 13ଟା ଟପିକ୍ର ରେଜୁଲେସନ୍, ଯେନ୍ଟାକି ଚାରିଟା ମଡୁଲ୍ନେ ଅଛି, ସେଟା କନଭର୍ଜେନ୍ସ ମିଟିଂନେ କେନ୍ତିକିରି ଆଲୋଚନା କରିବେ, ସେଟା ରେଜୁଲେସନ୍ କେନ୍ତିକିରି ଲେଖିବେ, ସବୁ ଜାଣିପାରିବେ। ଆସନ୍ ତାହେଲେ ଦେଖମା। ଫାଷ୍ଟ ତ କନଭର୍ଜେନ୍ସ ମିଟିଂନେ କେନ୍ତେ ରେଜୁଲେସନ୍ ଲେଖିବେ, ଆଲୋଚନା କରିବେ, ସେଇଟା ଦେଖିନେମା। ଆଜି ତାରିଖ, ଯେନ୍ ଦିନ ମିଟିଂଟା କରିବେ ସେଦିନ ତାରିଖ ଦେବେ।
GPLF ଲେବୁଲ୍ ନେ କରିବେ ହେଲେ GPLFର ନାଁ ଲେଖିବେ, ଯଦି CLF ଲେବୁଲ୍ ନେ କରିବେ ହେଲେ CLFର ନାଁ ଲେଖିବେ। ତାରପରେ SHG ସଭାରେ ଜେଣ୍ଡର ସେଲ୍ଫ ଲର୍ଣ୍ଣିଂ ପ୍ରୋଗ୍ରାମ ଚାରିଟି ମଡୁଲ ଅନ୍ତର୍ଗତ 13ଟି ବିଷୟରେ ଆଲୋଚନା କରାଗଲା। ସଭାରେ ଉପସ୍ଥିତ ସମସ୍ତ ସଭ୍ୟା ନିମ୍ନଲିଖିତ ସଂକଳ୍ପ ଗ୍ରହଣ କଲେ। ସଂକଳ୍ପ ତାରପରେ ଲେଖ୍ମା, ଯେନ୍ଟାକି 13ଟା ଟପିକ୍ ଅଛି ଚାରିଟା ମଡୁଲ ଭିତରେ। ସମ୍ପୂର୍ଣ୍ଣ ପୁରା ପଏଣ୍ଟ ବାଇ ପଏଣ୍ଟ ଆପଣମାନଙ୍କୁ ଦେଇଦେଇଛେଁ। ଭିଡ଼ିଓ ପୁରା ଶେଷ ତକ ଦେଖୁନ୍, ହେଲେ ଜାଣିପାରିବେ। ଫାର୍ଷ୍ଟ ଟପିକ୍, ତାରପରେ ଫାର୍ଷ୍ଟ ପଏଣ୍ଟଟା ଆସୁନ୍ ଦେଖମା। 1 ସମାନତାକୁ ପ୍ରୋତ୍ସାହନ ଦେବୁ ଏବଂ ଲିଙ୍ଗଭିତ୍ତିକ ଭେଦଭାବକୁ ବିରୋଧ କରିବୁ। 2 ନମ୍ବର ହେଲା ମହିଳା ଓ ପୁରୁଷଙ୍କ ସମାନ ଅଧିକାର ସୁଯୋଗକୁ ସମର୍ଥନ କରିବୁ। 3 ନମ୍ବର ହେଲା ବାଲ୍ୟ ବିବାହ, ଘରୋଇ ହିଂସା, ଯୌନ ନିର୍ଯାତନା ଏବଂ ମହିଳା ପ୍ରତି ହିଂସାକୁ ବିରୋଧ। 4 ନମ୍ବର ହେଲା ମହିଳା ଓ ଶିଶୁଙ୍କ ସୁରକ୍ଷା ସମ୍ବନ୍ଧୀୟ ଆଇନ ବିଷୟରେ ସଚେତନ ରହିବୁ। 5 ନମ୍ବର ହେଲା ସମାଜର ମହିଳାଙ୍କ ନିଷ୍ପତ୍ତି ଗ୍ରହଣ କ୍ଷମତାକୁ ସମ୍ମାନ ଦେବୁ। ହେଲା ଝିଅ ଓ ପୁଅମାନଙ୍କୁ ସମାନ ଶିକ୍ଷା ସୁଯୋଗ ଦେବାକୁ ପ୍ରୋତ୍ସାହିତ କରିବୁ। 7 ନମ୍ବର ହେଲା ସାଇବର ଅପରାଧ ସମ୍ପର୍କରେ ଏବଂ ବ୍ୟକ୍ତିଗତ ତଥା ସୁରକ୍ଷିତ ରଖିବୁ। 8 ନମ୍ବର ହେଲା ମାନବ ତସ୍କରୀ ବିରୋଧରେ ସଚେତନତା ସୃଷ୍ଟି କରିବୁ। 9 ନମ୍ବର ହେଲା ଡାଇନୀ ପ୍ରଥା, ଅନ୍ଧବିଶ୍ୱାସକୁ ବିରୋଧ କରିବୁ। 10 ନମ୍ବର ହେଲା ସରକାରୀ ଯୋଜନା, ଆଇନର ସୁବିଧା ମହିଳାମାନଙ୍କ ପାଖକୁ ପହଞ୍ଚାଇବାରେ ସହଯୋଗ କରିବୁ। 11 ନମ୍ବର ହେଲା ଗ୍ରାମରେ ଲିଙ୍ଗ ସମାନତା ଓ ମହିଳା ସଶକ୍ତିକରଣ ପାଇଁ ନିୟମିତ ସଚେତନତା କାର୍ଯ୍ୟକ୍ରମ କରିବୁ। 12 ନମ୍ବର ହେଲା SHG ବୈଠକରେ ଜେଣ୍ଡର ଏଜେଣ୍ଡା ଉପରେ ଆଲୋଚନା କରିବୁ। 13 ନମ୍ବର ହେଲା ଏକ ସମାନ, ସୁରକ୍ଷିତ, ହିଂସାମୁକ୍ତ ସମାଜ ଗଠନ ପାଇଁ କାର୍ଯ୍ୟ କରିବୁ। ଉପରୋକ୍ତ ସଂକଳ୍ପ ଗୁଡ଼ିକ ସଭାରେ ଉପସ୍ଥିତ ସମସ୍ତ ସଦସ୍ୟ ସର୍ବସମ୍ମତିକ୍ରମେ ଗ୍ରହଣ କଲେ ବୋଲି ତା ସ୍ଥାନ ଲେଖିବେ, ତାରିଖ ଲେଖିବେ, ସଭାପତିଙ୍କ ବା ସେକ୍ରେଟାରୀ, ପ୍ରେସିଡେଣ୍ଟଙ୍କ ସିଗ୍ନେଚର କରିବେ, CRP, gender point person ଯାହା ହେଇଥିଲେ ସମସ୍ତଙ୍କ ସିଗ୍ନେଚର କରିବେ। ସାଙ୍ଗମାନେ, ଏଇଟା ପ୍ରତ୍ୟେକ କନଭରଜେନ୍ସ ମିଟିଂରେ ସବୁ ପଏଣ୍ଟ ଗୋଟେ ଗୋଟେ କରି ଆଲୋଚନା କରିବେ। ତାରପରେ ଆପଣମାନେ କମେଣ୍ଟ କରିଥିଲେ GPP ମିଟିଂନେ ଆମେ କାଣା ଲେଖମୁ କହିକିରି। GPP ମିଟିଂନେ ଆପଣମାନେ ଇଠୁ ଗୋଟେ ଗୋଟେ ଟପିକ୍ରେ ବାଛି ନେବେ। ଧରିନିଅନ୍ ଫାଷ୍ଟ ମିଟିଂନେ ପ୍ରଥମ ଟପିକ୍କେ ବାଛି ନେଲେ, ସେ ବିଷୟବସ୍ତୁଟା ସେଟା ଦେଇନେବେ। ତାରପରେ ସେ ଅନୁସାରେ ରେଜୁଲେସନ୍ ଲେଖିବେ ଆଉ ଲାଷ୍ଟନେ ସେକ୍ରେଟାରୀ, ସଭାନେତ୍ରୀଙ୍କ ସିଗ୍ନେଚର୍ କରିବେ। 2 ନମ୍ବର ମିଟିଂନେ ଫେର୍ ଆଉ ଗୋଟେ ଟପିକ୍, 3 ନମ୍ବର ମିଟିଂନେ ଆଉ ଗୋଟେ ଟପିକ୍, ଏନ୍ତାକିରି 13ଟା ଟପିକ୍ ଆପଣମାନେ ସାରିଦେବେ ଆଲୋଚନା କରିକିରି ଜେଣ୍ଡର ପଏଣ୍ଟ ପାର୍ସନ୍ ମିଟିଂନେ। ଆଉ ତାରପରେ ଯେତେବେଲେ 13ଟା ଟପିକ୍ ସରିଯିବା, ଫେର୍ 1 ନମ୍ବରକେ ଆସି ଆଇବେ। ସେ ଅନୁସାରେ ଏଇ ଟପିକ୍ ଗୋଟେ ଗୋଟେକେ ନେଇକିରି ରେଜୁଲେସନ୍ ଲେଖିବେ।
SSC committee meeting ବା ସାମାଜିକ ବିକାଶ କମିଟି ମିଟିଂ, ଆସୁନ୍ ଦେଖମା ତାର ରେଜୁଲେସନ୍ କେନ୍ତା ଲେଖିବେ ଯେ। ଯେନ୍ ସବୁ ରେଜୁଲେସନ୍ ଲେଖିବେ, ସେଇଟା ମିଟିଂନେ ଆଲୋଚନା କରବେ। ଆସୁନ୍ ତାହେଲେ ଦେଖମା। ବିଷୟ ହେଲା ସୋସିଆଲ ଆକ୍ସନ୍ କମିଟି ସମୁଦାୟ ବୈଠକ ସଂକଳ୍ପ ପତ୍ର ବା ମିଟିଂ। ଆଜି ତାରିଖ ଦେଇଦେବେ, ଯେନ୍ ତାରିଖ ଦିନ କଲେ, ଯେନ୍ ଗାଁ ନେ କଲେ, ଆପଣମାନେ CLF ନେ କଲେ କି GPLF ଲେବୁଲ୍ ନେ କଲେ, ସେଇଟା ଲାଗବେ ଲେଖିବେ। ଆୟୋଜିତ SSC committee ମିଟିଂରେ ସମୁଦାୟ ବିଭିନ୍ନ ସାମାଜିକ ସମସ୍ୟା ଓ ସେଗୁଡ଼ିକର ସମାଧାନ ସମ୍ପର୍କରେ ଆଲୋଚନା କରାଗଲା। ସଭାରେ ଉପସ୍ଥିତ ସମସ୍ତ ସଭ୍ୟ ସଦସ୍ୟା ସର୍ବସମ୍ମତିକ୍ରମେ ନିମ୍ନଲିଖିତ ସଂକଳ୍ପ ଗ୍ରହଣ
ନମ୍ବର 1, ଶିଶୁ ବିବାହ, ଦାହେଜ ପ୍ରଥା ଓ ଲିଙ୍ଗ ଭେଦଭାବକୁ ଦୂର କରିବା। 2 ନମ୍ବର, ମହିଳା ଓ ଶିଶୁଙ୍କ ଅଧିକାର ସୁରକ୍ଷା ପାଇଁ ସଚେତନତା ବୃଦ୍ଧି କରିବା। 3, ଗ୍ରାମରେ ଘରୋଇ ହିଂସା, ମଦ୍ୟପାନ ସେବନ ବିରୁଦ୍ଧରେ କାର୍ଯ୍ୟ କରିବା। 4, ସମସ୍ତ ଶିଶୁଙ୍କୁ ବିଦ୍ୟାଳୟରେ ଭର୍ତ୍ତି ଓ ନିୟମିତ ଉପସ୍ଥିତ ନିଶ୍ଚିତ। 5, ପରିଷ୍କାର ପରିବେଶ, ସ୍ୱାସ୍ଥ୍ୟ, ପୋଷଣ ସମ୍ପର୍କରେ ସଚେତନତା ବଢ଼ାଇବା। 6, ସରକାରୀ ଯୋଜନା ଓ ସେବାର ସୁବିଧା ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସହଯୋଗ।
କରିବା।
7, ଗ୍ରାମରେ ଶାନ୍ତି ସ୍ୱଭାବ ଓ ସାମାଜିକ ଏକତା ବଜାୟ ରଖିବା। 8, ସମୁଦାୟ ଦେଖାଦେଉଥିବା ସାମାଜିକ ସମସ୍ୟାର ସମାଧାନ ପାଇଁ SSC ସଦସ୍ୟମାନେ ସକ୍ରିୟ ଭାବରେ କାର୍ଯ୍ୟ କରିବେ। ଏହି ସଂକଳ୍ପକୁ ସଭାରେ ଉପସ୍ଥିତ ସମସ୍ତ ସଦସ୍ୟା ସଦସ୍ୟ ସମ୍ମତିକ୍ରମେ ଅନୁମୋଦନ କରାଗଲା। ସଭାପତି, ସମ୍ପାଦିକାଙ୍କ ସିଗ୍ନେଚର, SSC ସଦସ୍ୟଙ୍କର ସିଗ୍ନେଚର, CRP MBK ମାନଙ୍କର ସିଗ୍ନେଚର ବା ଗ୍ରାମ, GP, block, ତାରିଖ ସବୁ ଦେବେ। ଯାହା କିଛି ଏଥି ମୁଇଁ ପଏଣ୍ଟ ମାନ କହିଲି, ସେସବୁ ଆଲୋଚନା କରିବେ, ରେଜୁଲେସନ୍ ବି ଏସବୁ ଲେଖିବେ। ଏଇଟା ହେଲା ସାମାଜିକ କମିଟି ମିଟିଂର ରେଜୁଲେସନ୍।
ଆପଣମାନକେ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ ଆଉ ସୁନ୍ଦର କମେଣ୍ଟଟେ ଦେବେ। ରହିଲି, ନମସ୍କାର।